ମୋ ନାଁ ଇନ୍ଦିରା ମହାନ୍ତି। ମୁଁ ଆମ ଏଫ୍ଏସ୍ର ମାଷ୍ଟର ଟ୍ରେନର୍ ଅଛି। ମୁଁ ଘସିପୁରା ବ୍ଲକରେ କାମ କରେ। ବିଭିନ୍ନ ଗ୍ରୁପରେ ଆଜିକା ଦିନରେ ଯେଉଁ ଆମର ଗାଁ ଲୋକମାନେ ବିଭିନ୍ନ କୀଟନାଶକ ସାର ଜାତୀୟ ଖାଦ୍ୟ ଖାଇକି, ଖାଦ୍ୟ ଯେଉଁ ଚାଷ କରାହେଉଛି ସେଥିରେ ଯେଉଁ କୀଟନାଶକ ଜିନିଷ ମିଶୁଛି, ତାକୁ ଖାଇକି ବିଭିନ୍ନ ପ୍ରକାର ରୋଗ ହେଉଛି, ଯାହାଦ୍ୱାରା କି ଲୋକମାନେ ରାତି ପାହିଲେ ମେଡ଼ିକାଲ ଦୌଡ଼ୁଛନ୍ତି। ତେଣୁ ଆମେ ଗୋଟେ ପ୍ରୟାସ ନେଇଛୁ ଏଇଟା ଯେ ଗାଁ ଗହଳିରେ ଯେଉଁ ଜିନିଷ ମିଳୁଛି, ଜୈବିକ ଖତ ହେଉ, ଜିଆ ଖତ ହେଉ, ଆମର ଗୋବର ଖତ ହେଉ, ଆମର ଗୋମୂତ୍ର ହେଉ, ଏଇ ଜିନିଷକୁ କେମିତି ପକାଇକି ମାଟିରେ ମାଟିର ପୋଷକ ତତ୍ତ୍ୱ ବଢ଼ାଇବେ, ମାଟିର ଉର୍ବରତା ବଢ଼ାଇବେ ଏବଂ ଜଳ, ଜମି, ଜଙ୍ଗଲ ସହିତ କେମିତି ଆମେ ଆଗକୁ ଭଲରେ ରହିବୁ, ତା'ର ପ୍ରୟାସ ଗୋଟେ ଜାରି ରଖିଛୁ। ଏ ପ୍ରୟାସ ବହୁତ ଖୁସି ଲାଗୁଛି। କିନ୍ତୁ ମାଆ ମାନେ ତାଙ୍କର ଘର କାମ ସାରିକି ଆସିକି ଏଠି ଯେଉଁ ହାଟରେ ବସୁଛନ୍ତି, ସାପ୍ତାହିକ ହାଟରେ ପ୍ରତି ସପ୍ତାହରେ ଥରେ ଆସିକି ବସୁଛନ୍ତି, ସେଥିରେ ବି ସେମାନେ ଆନନ୍ଦ ପାଉଛନ୍ତି ଏବଂ ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି।
ମୋ ନାଁ ସୋନିଆ ଜେନା, ମୋ ଗ୍ରାମ ଦରଡ଼ିପାଳ। ଆମେ ପନିପରିବା ଯେଉଁ ଚାଷ କରୁଛୁ, ଆମେ ଜୈବିକ ପଦ୍ଧତିରେ ଚାଷ କରୁଛୁ ବା ବିନା ସାର ଔଷଧରେ ଆମେ ଚାଷ କରୁଛୁ। କାରଣ ଆମେ ଯେଉଁ ସାର ଔଷଧ ଖାଇଲେ ଆମ ଦେହରେ ଯେଉଁ ରୋଗ ବାଗ ହେଉଛି, ଆମେ ସେଥିରୁ ଆମେ ମୁକ୍ତ ହେବା ପାଇଁ ନିଜେ ଜୈବିକ ପଦ୍ଧତିରେ ସାର କରୁଛୁ, ନିଜେ ସାର ତିଆରି କରୁଛୁ ଏବଂ ଯେଉଁ ସେଇ ଜମିରେ ପକାଇକିରି ଆମେ ଫସଲ ତିଆରି କରୁଛୁ। ସେଇ ଫସଲକୁ ଆମେ ଖାଇବା ସହିତ ଅନ୍ୟମାନଙ୍କୁ ଖାଇବାକୁ ଯୋଗାଉଛୁ। ଆମେ ବିଶୋଧନରେ ବା ରୋଗମୁକ୍ତ ହେବା ସହିତ ଆମ ଚାରି ପାର୍ଶ୍ୱରେ ଥିବା ଅନ୍ୟ ମଣିଷମାନଙ୍କୁ ବା ଜୀବମାନଙ୍କୁ ଆମେ ସୁରକ୍ଷିତ ଦେଉଛୁ। ଆଜି ଆମର ଯେଉଁ ସାପ୍ତାହିକ ହାଟରେ, ଆମର ବାଲିପାଳ ଯେଉଁ ସାପ୍ତାହିକ ହାଟ ହେଉଛି, ସେଥିରେ ଆମେ ଆଣିକିରି ଯେଉଁ ଆଗ୍ନେୟାସ୍ତ୍ର, ଗୋମୂତ୍ର ଏବଂ ଜୈବିକ ପଦ୍ଧତିରେ ଯେମିତି ଆମେ ପନିପରିବା ଚାଷ କରୁଛୁ, ସେ ପନିପରିବାକୁ ଆଣିକିରି ଆମେ ଏଠି ବିକ୍ରି କରୁଛୁ। ଆମର ବାଇଗଣ, ଭେଣ୍ଡି, ଜହ୍ନି, ବୋଇତାଳୁ, କୋବି, ବିଲାତି ଇତ୍ୟାଦି ପନିପରିବା ସବୁ ଚାଷ କରୁଛୁ। ଅନ୍ୟାନ୍ୟ ବଡ଼ି, ପାମ୍ପଡ଼, ବାଦାମ, ନଳି, ଯେଉଁ ଆମର ସୋଲା, ମଟର ଇତ୍ୟାଦି ସବୁ, ଆମର ଗାଣ୍ଠିଆ, ସେଉ, ଆରିସା ପିଠା, ଖସା ଲଡ଼ୁ ଇତ୍ୟାଦି ସବୁ ତିଆରି କରିକି ଆମେ ସାପ୍ତାହିକ ହାଟରେ ବସିକି ମାଆ ମାନେ ବିକ୍ରି କରୁଛୁ। ଗୁଜୁରାଣ ମେଣ୍ଟିବା ସହିତ ଆମେ ନିଜେ ସ୍ୱାବଲମ୍ବୀ ହେବା ସହିତ ଆମ ପରିବାରକୁ ସ୍ୱାବଲମ୍ବୀ କରୁଛୁ ଏବଂ ନିଜ ଗୋଡ଼ରେ ଆମେ ନିଜେ ଠିଆ ହେଇକି କିଛି ପଇସା ରୋଜଗାର କରିପାରୁଛୁ।
ମୋ ନାଁ ହେଉଛି ଅହଲ୍ୟା ପଣ୍ଡା, ବାଲିପାଳ ଜୟ ମା କାଳିକା ଗ୍ରୁପରୁ କହୁଛି।
କ'ଣ ଆଜି କରୁଛ ଏ ହାଟରେ?
ଏଇ ପନିପରିବା ବିକୁଛୁ, ସବୁ ଖାଇବା ଜିନିଷ ବି, ଛୁଆମାନଙ୍କର ଖାଇବା ଜିନିଷ ବି ବିକୁଛୁ।
କାହିଁକି ବିକୁଛ?
ବିକୁଛୁ, ନିଜେ ପୋଷିମୁ, ପରିବାର ପୋଷିମୁ, ଏଇଥିପାଇଁ ବିକୁଛୁ। ଦୁଇଟା ପଇସା ପାଇମୁ, ଆଉ ଆମେ ଆଉ କାହା ଉପରେ ନିର୍ଭର କରିପାରିବୁନୁ, ସେଇଥିପାଇଁ ବିକୁଛୁ।
ପରିବା ସବୁ କେମିତି ତିଆରି କରୁଛ?
ପରିବା ଆମର ସାର ଔଷଧ, ବାହାର ସାର ଔଷଧ କିଛି ନୁହେଁ। ଆମର ଗୋରୁ ମୂତ୍ରରେ, ଦୈବିକ ସାରରେ ଆମେ ତିଆରି କରୁଛୁ। କୌଣସି ବିଷ ସାର ନାହିଁ। ବିଷ ଖାଇବୁନୁ କି ମଣିଷକୁ ବିଷ ଖୋଇବୁନୁ।
କେତେ ଦିନ ହେଲା କଲଣି?
ଆମେ ବର୍ଷେ ହେଲା କଲୁଣି ହାଟଟା।
ଗୁଜୁରାଣ ମେଣ୍ଟୁଛି?
ହଁ, ମେଣ୍ଟୁଛି ଯାହା ଅଳ୍ପ। କିନ୍ତୁ ଆମେ ଚାହୁଁଛୁ ଯଦି ସରକାର ଆମ ପାଇଁ ଗୋଟେ ଘରଟେ କରିଦିଅନ୍ତା କି ଗୋଟେ ଜାଗା ଦିଅନ୍ତା ଆମକୁ, ଆମେ ଆଉ ଟିକେ ଟିକେ ଇଏ ହୁଅନ୍ତୁ, ଉପକୃତ ହୁଅନ୍ତୁ।
ନମସ୍କାର, ମୁଁ ପଦ୍ମିନୀ ଭୋଳ, ମୁଁ ବାଲିପାଳ ବାସିନ୍ଦାର ଜଣେ SHG ମହିଳା। ସାର ୟୁଜ୍ କରୁନାହାନ୍ତି। ସାର କଲାବେଳକୁ ଆମର ଦୁନିଆ ପ୍ରକାର ଯେଉଁ ରୋଗ ହେଉଛି ସବୁ ଆମର ବିଭିନ୍ନ ପ୍ରକାର, ସେଥିପାଇଁ ଆମେ କେମିତି ଲୋକଙ୍କୁ ସେଇ ସାର ଜିନିଷ ନ ଖାଇବା ପାଇଁ ଜୈବିକ ପଦ୍ଧତିରେ କିପରି ଆମେ ଚାଷ କରିପାରିବୁ ଅର୍ଗାନିକରେ, ଆମର ଯେଉଁ ହେଲା ଗୋ ପରିସ୍ରାରେ ଆଗ୍ନେୟାସ୍ତ୍ର ହେଲା, ମହୁଲାସ୍ତ୍ର ହେଲା, ହାଣ୍ଡି ଖତ, ଏପରିକି ବିଭିନ୍ନ ପ୍ରକାର ଜୈବିକ ଅସ୍ତ୍ର ତିଆରି କରିକି ଆମେ ସବୁ ଚାଷବାସରେ ପକାଉଛୁ। ସେଇ ଚାଷ ଯେହେତୁ ଆମର ବି ଭଲ, ମାନେ ନିରୋଗୀକରଣ ରହୁଛନ୍ତି ଲୋକମାନେ। ଆଉ ତାର ବି ଆମର ସେଇ ପଦ୍ଧତିରେ ଚାଷ କଲେ ଆମର ବହୁତ ରେଟ୍ ବି ତାର ଅଲଗା ଆସୁଛି। ଆଉ ଲୋକମାନେ ବି ସେ ଅର୍ଗାନିକକୁ ବେଶୀ ଫୋକସ୍ କରୁଛନ୍ତି ଆଉ କିଣିକି ବି ନେଉଛନ୍ତି। ଆମର ହେଲା ଆଗ୍ନେୟାସ୍ତ୍ରଟା ଆମର ହେଲା ରସୁଣ, କଞ୍ଚା ଲଙ୍କା, ଲିମ୍ବ ପତ୍ର, ବେଗୁନିଆ ପତ୍ର ଆଉ ଆମର ଦୋକ୍ତା ପତ୍ର ଆଉ କରଞ୍ଜ ପତ୍ର, ଏସବୁ ନେଇକି ଆମର 5 ଲିଟର ଗୋ ପରିସ୍ରାରେ ଯଦି ଆମେ ତାକୁ ସିଝେଇ ଦେବା, 3 ଥର ଫୁଟାଣି ପରେ ତାକୁ ଛାଙ୍କିକି ରଖିଦେବା, ତା ସହିତ 7 ଦିନ ତାକୁ ଏମିତି ରଖିଦେବା। ତା ସହିତ ଆମେ ତାକୁ ସର୍ଫରେ 1 ଲିଟର ଜଳରେ ଗୋଟେ 10 ml ପକାଇକି ତାକୁ ସ୍ପ୍ରେ କରିବା ଗଛମାନଙ୍କରେ, ରୋଗ ପୋକ ନିୟନ୍ତ୍ରଣ ହେଇପାରିବ। ବହୁତ ସୁବିଧାରେ ରୋଗ ପୋକ ନିୟନ୍ତ୍ରଣ ହେଇପାରିବ।
କମ୍ ଖର୍ଚ୍ଚରେ ଆମର
କମ୍ ଅଧିକ ଅମଳ ହେବ ଆମର ବି କମ୍। ପ୍ରାୟ ସବୁ SHG ମହିଳା ଆମର ଉପକୃତ ହେଉଛନ୍ତି। ତ ଆମର ଯେଉଁମାନେ ପ୍ରାୟତଃ ଆମର ଏଠି ସମସ୍ତେ ଚାଷୀ, ସମସ୍ତେ ଚାଷରେ ନେଇ ପକେଇଲେ ସମସ୍ତେ ଉପକୃତ ହେଉଛନ୍ତି। ଆଉ ଯେଉଁମାନେ ଜାଣିନାହାନ୍ତି ବି ସେମାନଙ୍କୁ ଏବେ ଆମେ ଏଇ ଏମିତି ଆମର ବସିକି ଆମର ସବୁ ଜଣାଉଛୁ ସମସ୍ତଙ୍କୁ, ଏମିତି ଉପାୟରେ ଚାଷ କଲେ ଆପଣମାନେ ନିରୋଗୀକରଣ ହେଇପାରିବେ, ଚାଷରେ ଲାଭବାନ ବି ହେଇପାରିବେ, ଉପକୃତ ହେଇପାରିବେ। ଯେଉଁଟା ପରିବାର ଭରଣ ପୋଷଣ କରିପାରିବେ, ନିଜେ ଉପକୃତ ହେଇପାରିବେ। କାହିଁକିନା ଆମର ଯେଉଁ ସିଜନ୍ରେ ଯେଉଁଟା ଧର ମନେକର ଆମର ପନିପରିବା ଯେଉଁ ଟାଇମ୍ରେ ହେଇପାରୁନି, ଆମର ଏସବୁ ହେଲା ଯେଉଁ ବଡ଼ି, ପାମ୍ପଡ଼, ଆରିସା ପିଠା କରିକି ବିକ୍ରି କରୁଛନ୍ତି। ତାପରେ ଯେଉଁ ପରିବା ପନିପରିବା ଟାଇମ୍ରେ ପନିପରିବା ଚାଷ କରିକି ବି ସୁଦ୍ଧା ବିକ୍ରି କରୁଛନ୍ତି।